ହାଏ ଦୋସ୍ତ, ମୁଁ କୁନାଲ, ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍। ଆଜି ଆମେ ଦେଖିବା ଓଡ଼ିଶାର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନୂଆ କେତୋଟି ସାର୍ଟିଫିକେଟ୍ ଦେଉଛି ଫ୍ରିରେ, ତା'ର ଭ୍ୟାଲିଡ଼ିଟି ବହୁତ କମ୍ ଦିନ ଅଛି। ଆଉ ଏଇ ଭିତରେ ଯଦି ଆମେ ସେ ସାର୍ଟିଫିକେଟ୍ ନ ଆପ୍ଲାଏ କରନ୍ତି, ତାହେଲେ ଆଉ ଆପ୍ଲାଏ କରିପାରିବାନି ନା ବା ଫ୍ରିରେ ପାଇପାରିବାନି। ତାକୁ ପାଇବା ପାଇଁ ହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ସେ ସାର୍ଟିଫିକେଟ୍ କିପରି ଫ୍ରିରେ ପାଇବେ। ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଦେଉଛି, ଯାହାକି ଆମ କାମରେ ଆଗକୁ ଆସିବ। ସେ ସାର୍ଟିଫିକେଟ୍ ବିଷୟରେ ଆସନ୍ତୁ ଆମେ ଦେଖିବା କିପରି ଆମେ ପାଇବା। ଚାଲନ୍ତୁ ଯିବା ମୋ ଡେସ୍କଟପ୍କୁ, ଦେଖିବା କିପରି ଆମେ ସାର୍ଟିଫିକେଟ୍ ଫ୍ରିରେ ପାଇପାରିବା।
ମାରିଦେବେ ମାଇ ଜିଓ ପ୍ଲାନ୍। ମାଇ ଜିଓ ପ୍ଲାନ୍ ମାରିଲା ପରେ ଫାଷ୍ଟ ଯେଉଁ ଅପସନ୍ ଆସିଛି, ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବହୁତ ସାରା ସାର୍ଟିଫିକେଟ୍ ଦେଖାଉଛି। ଏ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ଚାହିଁବେ ଆପଣ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟର ରହୁଛି, ଫ୍ରି ସାର୍ଟିଫିକେଟ୍ ରହୁଛି। ଦେଖନ୍ତୁ, ମୁଁ ଏ ସ୍ୱଚ୍ଛ ଭାରତ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁ, ଆପ୍ଲାଏ କରି ଆପଣଙ୍କୁ ଦେଖାଉଛି। ସ୍କ୍ରୋଲ୍ ଡାଉନ୍ ତଳକୁ ଗଲେ ବି ବହୁତ ସାରା ସାର୍ଟିଫିକେଟ୍ ଦେଖେଇବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଆସିଯିବ। ଆସିଲା ପରେ ଯେଉଁ ଫାଷ୍ଟ ଯେଉଁ ଲେଖା ହେଇଛି, ଯେଉଁ ଭିଉସ୍ ଲେଖା ହେଇଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏ ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ତା ଫାଇଲ୍ ଖୋଲିଯିବ। କିଛି କରିବାକୁ ପଡ଼ିବନି, ଆପଣଙ୍କର ଖାଲି ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ମୁଁ ମୋ ଡିଟେଲ୍ସ ଭରି ନେଇଯାଉଛି, ନିଜ ନାଁ, ନିଜ ଇମେଲ୍ ID। କିଛି ପଇସା ବି ଖର୍ଚ୍ଚ ହେବନି, ମାଗଣାରେ ହେଇଯିବ। ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆପଣ ପାଇପାରିବେ। ମିନିମମ୍ 50ଟା ପ୍ଲସ୍ ସାର୍ଟିଫିକେଟ୍ ରହିଛି। ଆପଣ ତାକୁ ଏବେ ଫ୍ରି ଅଛି ତ ଫ୍ରିରେ ଏବେ କରିପାରିବା। ଆଗରୁ ଆମର ଥିଲା, କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁଥିଲା, ତ ଏବେ ଆମର ମାଗଣା କରିଦେଇଛି, କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁନି। ଆଗରୁ ଯେବେ ପିଲାମାନେ ଆପ୍ଲାଏ କରୁଥିଲେ, ତାଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁଥିଲା। ଏବେ କିଛି ଆନ୍ସର୍ ନାହିଁ। ନିଜର ମେଲ୍ ID compulsory ନୁହେଁ। ଆପଣ ଚାହିଁଲେ ମେଲ୍ ID ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ମୋବାଇଲ୍ ନମ୍ବର କମ୍ପଲସରି ଅଛି। ଆପଣ ମୋବାଇଲରେ ଗୋଟେ OTP ଆସିବ, ସେ OTP ଦେଲା ପରେ ହିଁ ଯାଇକି ଆପଣ ଇଏ କରିପାରିବେ। ସେଥିପାଇଁ ମୋବାଇଲ୍ ନମ୍ବର କମ୍ପଲସରି ଅଛି। ମୁଁ ମୋର ମେଲ୍ ID ଦେଇଦେଉଛି। ମୋବାଇଲ୍ ନମ୍ବର କିନ୍ତୁ କମ୍ପଲସରି, ମେଲ୍ ID ନଦେଲେ ବି ଚଳିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କିପରି ମାଗଣାରେ ପାଇବେ ଆମର ଏଇ ଯେଉଁ ସାର୍ଟିଫିକେଟ୍। ତାପରେ ଏଇଠି ଲାଙ୍ଗୁଏଜ୍ ସର୍ଚ୍ଚରେ କ୍ଲିକ୍ କରିବେ। ଟିକେ ଟାଇମ୍ ଲାଗୁଛି, ନେଟ୍ ସବୁ ସ୍ଲୋ ଅଛି, ସେ ମୋର ଟିକେ ଟାଇମ୍ ଲାଗୁଛି। ଯଦି ଆପଣଙ୍କ ଏଭଳିଆ ଫ୍ରିରେ ବହୁତ ଆଉ କିଛି ସାର୍ଟିଫିକେଟ୍ ଦରକାର ଅଛି, ତାହେଲେ କମେଣ୍ଟ କରନ୍ତୁ। ତାପରେ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ଲାଙ୍ଗୁଏଜ୍ ସିଲେକ୍ସନ୍ କଲା ପରେ ତାପରେ ଏଠି ପ୍ରୋସିଡ଼ ମାରିବେ। ତାପରେ ଏଠି ତାର ଯାହା ରହିଛି, ସେ ଏମିତି ଅଟୋମେଟିକ୍ ଆସିଯିବ। ଟିକେ ସ୍ଲୋ ରହୁଛି ନେଟ୍, ତ ସେଥିପାଇଁ ପ୍ରୋବ୍ଲେମଟା ହେଉଛି। ଯେଉଁ ପେଜ୍ ଆସେ, ଏଇଠି ମାରିଦେବ। ମାରିଦେଲା ପରେ ଅଟୋମେଟିକ୍ ଯେଉଁ ମୋବାଇଲ୍ ନମ୍ବର ଦେଇଥିବ, ସେ ମୋବାଇଲ ଗୋଟେ OTP ଯାଇଥିବ, ସେ OTPଟା ଏଠି ଦେଇଦେବେ। ଟିକେ ୱେଟ୍ କର, ମୋ ମୋବାଇଲ OTP ଆସିନି। ଆସିଗଲା ମୋବାଇଲ OTP। ସେ OTPଟି ମୁଁ ଦେଇଦେଉଛି, ଦେଇଦେଇକି ଡାଉନଲୋଡ଼୍ କରେଇଦେଉଛି। OTP ଦେଲା ପରେ ସବମିଟ୍ କରିଦେବେ। ଦେଖନ୍ତୁ, ମୋ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ବାହାରି ଆସିଛି। ତ ତାକୁ ଏ ଯେଉଁ ପ୍ରିଣ୍ଟ ବା ଡାଉନଲୋଡ଼୍ ଲେଖା ହେଇଛି, ଏଇଟା ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କଲା ପରେ ଯଦି ଅନ୍ୟ କିଛି ସାର୍ଟିଫିକେଟ୍ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଫାଷ୍ଟକୁ ପଳେଇ ଆସିବେ। ପଳେଇ ଆସିକି ସାର୍ଟିଫିକେଟ୍ ଆପ୍ଲାଏ କରିନେବା। ବହୁତ ସାରା ସାର୍ଟିଫିକେଟ୍ ଅଛି। ଆଉ ଦେଖନ୍ତୁ, ବହୁତ ସାରା ସାର୍ଟିଫିକେଟ୍ ଏଠି ଅଛି। ଯେକୌଣସି ସାର୍ଟିଫିକେଟ୍ ଚାହିଁବେ ଆପଣ ଡାଉନଲୋଡ଼୍ କରିପାରିବେ ବା ଆପ୍ଲାଏ କରିପାରିବେ। ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ନହେଲେ ନାହିଁ ଆଗକୁ ପଇସା ଦେବାକୁ ପଡ଼ିବ। ଏ ଗୋଟେ ଆଉ ଗୋଟେ ସାର୍ଟିଫିକେଟ୍ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ତାକୁ ସେମ୍ ପ୍ରୋସେସ୍ରେ, ଯାହା ପ୍ରୋସେସ୍ ଥିଲା ସେମ୍ ପ୍ରୋସେସ୍ ରହିଛି। ସେମିତି ନାଁ ଫିଲ୍ଅପ୍ କରିବେ, ଇଏ ସେ କରିଦେବେ ଯିବେ। ଏଟା ବି ଆପଣଙ୍କୁ ଦେଖାଇ ଦେଉଛି।
ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ କୁହନ୍ତୁ ଏହିପରି ସାର୍ଟିଫିକେଟ୍ କିପରି ସେମାନେ ପାଇପାରିବେ। ଏଇ ସାର୍ଟିଫିକେଟ୍ ତାଙ୍କର ବହୁତ କାମରେ ଆସିବ।